୪ ବଲରେ ୪ ଛକା, ୪ ବଲରେ ୪ ୱିକେଟ୍। ଇଣ୍ଡିଜ୍ ବୋଲର ଜାସନ୍ ହୋଲ୍ଡରଙ୍କ ଜବରଦସ୍ତ ରେକର୍ଡ। ଯଦିଓ ମ୍ୟାଚ୍ ଅଲଗା, ଓଭର ବି ଅଲଗା। ଇଂଲଣ୍ଡ ଇଣ୍ଡିଜ୍ ପଞ୍ଚମ ଦିନିକିଆରେ ୫ ୱିକେଟ୍ ନେଇ ହିରୋ ସାଜିଛନ୍ତି ହୋଲ୍ଡର। ତେବେ ତାଙ୍କ ହ୍ୟାଟ୍ରିକ୍ ଏବଂ ତାଙ୍କ ପ୍ରଦର୍ଶନ ଇଣ୍ଡିଜ୍ କ୍ରିକେଟକୁ ପୁଣି ଥରେ ଗୌରବର ଧାରାକୁ ଫେରାଇ ଆଣିବାର ସମ୍ଭାବନା ସୃଷ୍ଟି କରିଛି। ୱେଷ୍ଟଇଣ୍ଡିଜ୍ ଇଂଲଣ୍ଡ ଟି20 ସିରିଜ୍ ପଞ୍ଚମ ମୁକାବିଲାର ନିର୍ଣ୍ଣାୟକ ଫାଇଟ୍। ସିରିଜ୍ 2-2 ସ୍ଥିତିରେ ଥିବାରୁ ଫାଇନାଲ ମ୍ୟାଚ୍ରେ ପ୍ରେସର ଥିଲା ବେଶୀ। ବୋଲିଂ ଏଣ୍ଡରୁ ଆସିଲେ ଜେସନ୍ ହୋଲ୍ଡର। ତାଙ୍କୁ ପୂର୍ବ ମ୍ୟାଚ୍ରେ ଲଗାତାର ୪ ବଲରେ ୪ ଛକା ଲଗାଇଥିଲେ ଇଂଲଣ୍ଡର ବ୍ୟାଟର ମୋଇନ ଅଲି। ତେବେ ନିର୍ଣ୍ଣାୟକ ମୁକାବିଲାରେ ନୂଆ ଜୋଶରେ ଥିଲେ ହୋଲ୍ଡର। ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରିଥିଲା ଇଣ୍ଡିଜ୍। 20 ଓଭରରେ କରିଥିଲା 179 ରନ୍। 180 ରନ୍ର ଟାର୍ଗେଟରେ ଇଂଲଣ୍ଡକୁ ଶେଷ ଓଭରରେ ଦରକାର ଥିଲା 20 ରନ୍। କ୍ରିଜ୍ରେ ଥିଲେ ବ୍ୟାଟର ସାମ୍ ବିଲିଙ୍ଗସ୍। ଜବରଦସ୍ତ ଫର୍ମରେ ବି ଥିଲେ ସେ। ଇଂଲଣ୍ଡ ଜିତିବା ଭଳି ଲାଗୁଥିଲା। ଅନସର୍ଟନ ଗେମ୍ରେ ଡିସିଜନ ମେକର ହୋଇଗଲେ Jason Holder. Sam Billings, Chris Jordan, Adil Rashid ଏବଂ ଏସ୍ ମହମ୍ମଦଙ୍କୁ ପାଭିଲିୟନ ରାସ୍ତା ଦେଖାଇଲେ ହୋଲ୍ଡର। ଶେଷ ଓଭରରେ ହୋଲ୍ଡର ନେଲେ ୪ ବଲରେ ୪ ୱିକେଟ୍। ହାରିଗଲା ଇଂଲଣ୍ଡ। ମୋଟ ୫ ଜଣଙ୍କୁ ଆଉଟ୍ କରି ହୋମ୍ ଗ୍ରାଉଣ୍ଡରେ ଇଂଲଣ୍ଡକୁ ଧୂଳି ଚଟାଇଲା ଇଣ୍ଡିଜ୍। 3-2ରେ ସିରିଜ୍ ଜିତିଲା West Indies. Hero Jason Holder. Bureau report, Prameya news7.com.